ପ୍ରେମ ଏମିତି ଏକ ବନ୍ଧନର ଡୋରି ଯାହା ଏତେ ସହଜରେ ଛିଡ଼େନି। ଆଜିକାଲିକା ଦୁନିଆର ଯୁବପିଢ଼ିଙ୍କ ପାଇଁ ପ୍ରେମର ଅର୍ଥ ବଦଳି ଯାଇଥିବା ବେଳେ ଏମିତି ଏକ ପ୍ରେମ କାହାଣୀ ଆଜି ଶୁଣିବାକୁ ମିଳିଛି ଯାହା ଟିକେ ଭିନ୍ନ। ତେବେ ଆମେ ପ୍ରଥମରୁ କହି ରଖୁଛୁ କି ପ୍ରେମ ବିବାହ କରିବା କିଛି ଭୁଲ ନୁହେଁ କି ବାପା ମାଙ୍କ ବିନା ସ୍ୱୀକୃତିରେ ବିବାହ କରିବା ଠିକ୍ ନୁହେଁ। ଏଠି କଥା ହେଉଛି ପ୍ରକୃତ ପ୍ରେମର, ଯିଏକି ନାବାଳିକା ଥିବା ସମୟରେ ପ୍ରେମରେ ପଡ଼ିଲେ ଆଉ ସାବାଳିକା ହୋଇ ବିବାହ କଲେ। ଯେତେବେଳେ ଘର ଲୋକେ ଏକଥା ଜାଣିଲେ ଆକଟ କଲେ। ଏମିତି ସ୍ଥିତିରେ ଘର ଛାଡ଼ିଥିଲେ ନାବାଳିକା। ଘର ଲୋକେ ଯୁବକଙ୍କ ନାଁରେ ଏତଲା ମଧ୍ୟ ଦେଇଥିଲେ, କିନ୍ତୁ ନାବାଳିକା ଘରକୁ ଫେରିଲେ ନାହିଁ। ଏବେ ବୟସ ହେବା ପରେ ସେହି ଯୁବକଙ୍କୁ ବିବାହ କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ପ୍ରାପ୍ତ ବୟସ ହୋଇନଥିଲେ ବି ପ୍ରେମରେ ପଡ଼ିଯାଇଥିଲେ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ବେତାଳି ଗାଁର ଝିଅ ପ୍ରୀତିଶ୍ରୀ। ଘର ଲୋକେ ଜାଣିବା ପରେ ଆକଟ କଲେ, ଏମିତିକି ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ଶେଷରେ ପ୍ରୀତିଶ୍ରୀ ଘରୁ ପଳାଇ ଯାଇଥିଲେ। ପ୍ରୀତିଶ୍ରୀଙ୍କୁ ଭଲ ପାଉଥିବା ଆଗଡ଼ପଡ଼ା ଥାନା ଟିକିରା ଅଞ୍ଚଳର ଯୁବକ ଅଶୋକଙ୍କ ନାଁରେ ଧୂସୁରୀ ଥାନାରେ ଏତଲା ଦେଇଥିଲେ ଝିଅ ଘର ଲୋକେ। କିନ୍ତୁ ପୋଲିସ ସେତେବେଳେ ନାବାଳିକା ଥିବା ପ୍ରୀତିଶ୍ରୀଙ୍କୁ ସାଙ୍ଗ ଘରୁ ଉଦ୍ଧାର କରି କୋର୍ଟରେ ହାଜର କରିବା ସହ ଶିଶୁମଙ୍ଗଳ କମିଟିରେ ହାଜର କରିଥିଲା। କିନ୍ତୁ ପ୍ରୀତିଶ୍ରୀ ଘରକୁ ଯିବାକୁ ରାଜି ହୋଇନଥିଲେ, ଯାହାଫଳରେ ତାଙ୍କୁ ମୁକ୍ତାଶୟ କେନ୍ଦ୍ର ଆସିଆନାକୁ ଛଡ଼ାଯାଇଥିଲା। ଆଉ ଏବେ ଉଚିତ ବୟସ ହେବା ପରେ ବାହା ହୋଇଛନ୍ତି ଏହି ପ୍ରେମୀ ଯୁଗଳ। ପ୍ରୀତିଶ୍ରୀଙ୍କୁ ଘର ଲୋକେ ଘରକୁ ଫେରାଇ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରୀତିଶ୍ରୀ ଘରକୁ ଫେରିନଥିଲେ। ପ୍ରାପ୍ତ ବୟସରେ ପହଞ୍ଚିବା ପରେ ତାଙ୍କୁ କାଉନସିଲିଂ ମଧ୍ୟ କରାଯାଇଥିଲା, କିନ୍ତୁ ପ୍ରୀତିଶ୍ରୀ ଅଶୋକଙ୍କୁ ବିବାହ କରିବା ନେଇ କହିଥିଲେ। ଶେଷରେ ଆସିଆନା ତରଫରୁ ଉଭୟ ପରିବାରକୁ ଯୋଗାଯୋଗ କରାଯାଇଥିଲା। ପ୍ରୀତିଶ୍ରୀଙ୍କ ପରିବାର ବିବାହ ପାଇଁ ଅରାଜି ଥିବା ଲିଖିତ ଭାବେ ଜଣାଇଥିଲେ। ହେଲେ ଅଶୋକଙ୍କ ପରିବାର ତାଙ୍କୁ ବୋହୂ ଭାବେ ଗ୍ରହଣ ପାଇଁ ରାଜି ହୋଇଥିଲେ, ଯାହାଫଳରେ ଉଭୟଙ୍କ ମତକୁ ନେଇ ଭଦ୍ରକ ସହରର ବାବା ଲୋକନାଥଙ୍କ ମନ୍ଦିରରେ ଏହି ପ୍ରେମୀ ଯୁଗଳଙ୍କ ବିବାହ ସମ୍ପନ୍ନ ହୋଇଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।